ସରିବା ସାଙ୍ଗେ ସାଙ୍ଗେ ମୁଁ ଆପଣମାନଙ୍କୁ ସେୟାର କଲି। କୌଣସି ଜିନିଷ ମୁଁ ମୁହଁରେ ଦେଇନି। ମୁଁ କହିଲି ନା, ଆଗେ ମୋର ଭାଇ ଭଉଣୀ, ହଜବେଣ୍ଡକୁ ବି ଆଗେ ଫୋନ୍ କରିଦେଇଛି। ତ ଏଇ ଜିନିଷଟା ପାଇଯାଇଛି, ତ ବହୁତ ଭଲ ଲାଗିଲା। ସମସ୍ତଙ୍କ ଖୁସି ହେଲେ ଯେ ନା, ଠାକୁର ଅଛନ୍ତି, ଚାଲନ୍ତୁ ଆଗେଇବା। ମୁଁ ତ ବିଶ୍ୱାସ ରଖିଛି ଠାକୁର ଅଛନ୍ତି ବୋଲି। ଆପଣମାନେ ସେମିତି ସବୁ ଭରସା ରଖନ୍ତୁ। ଗୁଡ଼୍ ମର୍ଣ୍ଣିଂ। ପୁଣି ଆଉ ଗୋଟିଏ ନୂଆ ସୁନ୍ଦର ସକାଳକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଭିଡ଼ିଓଟିଏ ଷ୍ଟାର୍ଟ କଲି, ବହୁତ ଖୁସିରେ ଷ୍ଟାର୍ଟ କରିଛି ଆଉ ଠାକୁରଙ୍କ ଉପରେ ଅତୁଟ ଭରସା ନେଇକି ପୁଣି ଆଗେଇଛି ଦିନଟା ସୁନ୍ଦର ଭାବରେ। ସକାଳେ ଉଠିକି ବହୁତ ଟେନସନ୍ରେ ଥିଲି, ସେଇ ଟେନସନ୍ରୁ ମୁକ୍ତ ହେଇଗଲି। ଆହୁରି ମାନେ ମୋର ଠାକୁରଙ୍କ ପ୍ରତି ଏତେ ବିଶ୍ୱାସ ବଢ଼ିଯାଇଛି ଯେ ତ ମୁଁ କହିପାରିବିନି। ଠାକୁରଙ୍କର ମହିମା ଅପରପାର। ମୁଁ ସବୁବେଳେ କୁହେ ଯେ ମୁଁ ଠାକୁରଙ୍କୁ ସବୁବେଳେ ପାଇଛି। ତ ସେଇ କଥାଟା ମୁଁ ଆଜି ସେୟାର କରିବି। ବହୁତ ଲେଟ୍ ହେଇଗଲାଣି, 9ଟା ପାର ହେଲା ପରେ ମୁଁ ଆଜି ପୂଜା ଦେଲି, କାହିଁକିନା ଘର ଯାବତୀୟ କାମ ମୁଁ ଆଜି ଗୁରୁବାର ହେବା ସତ୍ତ୍ୱେ ବି ମୁଁ କରିପାରି ନାହିଁ କାମ, କାହିଁକିନା ବଡ଼ ଝିଅ ଉଠି ପଡ଼ିଲା, ଉଠିଲା, କାନ୍ଦିଲା। ମାନେ ସିଏ ଉଠିବ ମାନେ ମୋର ସବୁ କାମ ଏପଟ ସେପଟ ହେଇଯିବ। ଡରର ମୁଁ କହିଛି ଆଗରୁ ଆପଣମାନଙ୍କୁ ଯେ ସିଏ ଉଠିଲେ ହିଁ ମୁଁ ଡରେ। ତ ସେଇ ଟେନସନ୍ରେ ସବୁ କାମ ଶେଷ କଲି, ତାକୁ ଗଧେଇଲି, ତାକୁ ଖୋଇଲି। ମୁଁ କହିଲି ନା, ମୋ ଛୁଆ କାନ୍ଦୁଥିବ, ମୁଁ ଠାକୁର ପୂଜା କରିପାରିବିନି। ତ ଯାହା ବି ହଉ, ତା କାମ ସବୁ ସରିଲା। ତାପରେ ମୋ କାମ। ସାନ ଝିଅ ବି ଆଜି ଗାଧେଇ ସାରିଛି, ସେ ଯାଇଥିଲା ଡ୍ରଇଂ ଟ୍ୟୁସନ୍, ଆସିକି ସେ ଖାଉଛି ଏବେ। ବଡ଼ ଝିଅ ଖାଇସାରିଛି, ରୂପାଲି ମୋର ଖାଇସାରିଛି। 10ଟା ବାଜିଗଲାଣି। ତ ଛୁଆ, ସେଇପଟେ ଫ୍ୟାନ୍ଟା ବନ୍ଦ କରିଦେ ତ ମା। ତ 10ଟା ବାଜିଲାଣି, କାମ କିଛି ଆରମ୍ଭ ହେଇନି। ଗୁରୁବାର, ଗରମ, ପ୍ରବଳ ଗରମ। ମୁଁ ସବୁବେଳେ କହୁଛି, ବାଲେଶ୍ୱରରେ ପ୍ରବଳ ଗରମ। ମୋ ମୁହଁର ଅବସ୍ଥା ଦେଖିକି ଜାଣିପାରୁଥିବେ। ଆଉ ମାନେ ସତ କଥା କହୁଛି, ଆଜି ଖୁସିରେ ବି ମାନେ ଏତେ ଖୁସି ହେଇଗଲି, ସକାଳେ ଉଠିକି ମୋ ପାଇଁ ଖୁସି ସମୟଟା ମାନେ ଆସିଗଲା। ଏତେ ଖୁସି ହେଇଗଲି ଯେ ଖୁସିରେ ମୁଁ କହିଲି ନା, ଆଜି ମୋ ଡ୍ରେସଟା ବହୁତ ଦିନରୁ ଗୋଟେ ଅର୍ଡ଼ର କରିଥିଲି, ଡ୍ରେସଟା ଗୋଟେ ରଖିଥିଲି। ମୁଁ କହିଲି ନା, ଆଜି ପିନ୍ଧିବି ଆଉ ଦିନଟା ଖୁସିରେ ହିଁ ପୁରା ଏନ୍ଜୟ କରିବି। ମନ ଭିତରେ କାଲି ବହୁତ ଯନ୍ତ୍ରଣା ଥିଲା। ଚିକେନ୍ ବନ୍ଦ କଲି, ଖାଇବି, ଭିଡ଼ିଓ କରିବି, ସବୁ କିଛି ଠିକ୍ଠାକ୍ ଥିଲା। କିନ୍ତୁ ହଠାତ୍ ମୋର ମନେ ପଡ଼ିଲା ଯେ ମୋର ଗୋଟେ କାନ ଫୁଲ ମୁଁ ମାନେ ଗୋଲ୍ଡରେ, ମୋର ନୁହେଁ, ମୋ ସାନ ଝିଅର, ତାକୁ ମୁଁ ମାନେ ଏମିତି ଡ୍ରେସିଂ ଟେବୁଲରେ ପକେଇ। ମୋର ଗୋଟେ ଆଦତ ଅଛି ଯେ ବ୍ୟସ୍ତ ବ୍ୟସ୍ତ ଭିତରେ କୌଣସି ଜିନିଷ ସେମିତି ମାନେ ଏଇଠି ରଖିଦେବି, ସେଇଠି ପକେଇଦେବି, ଏମିତି କରେ। ତ ସେ ଜିନିଷଟା କାହିଁକି ମୋର କାଲି ହଠାତ୍ ମନେ ପଡ଼ିଲା, ମୁଁ ଚିକେନ୍ ବନ୍ ମାନେ ରେଡ଼ି କରିସାରିଲିଣି, କରିବି, ସେଇ ସମୟରେ ମନେ ପଡ଼ିଲା ଯେ ମୋର ସେ କାନଟା କାହିଁ। ମାନେ ଅନ୍ୟମନସ୍କର ବହୁତ ଦିନ ହଠାତ୍ ଖୋଜା ଆରମ୍ଭ ଚାଲିଲା। ତ ମାନେ ଜାଣିଥିବେ କି ସିଚୁଏସନ୍ ଥିବ, ଭିଡ଼ିଓରେ ବହୁତ କିଛି ତ ମୁଁ ଦେଖେଇ ପାରିନାହିଁ। ତ କାନ୍ଦ ବୋବାଳି ରକମ ପଡ଼ିଗଲା, ଦେହ ହାତ ଥରିଲା। ରୂପାଲି ଖୋଜିଲା ମରି ପଡ଼ିକି, ଗୁନଗୁନ ଖୋଜିଲା। ରୂପାଲି ମୋ ଘରେ ସବୁ ଜିନିଷ ଗୁଛାଗୁଛି କରେ, ତ ସିଏ ବି ବିଚାରୀ ବହୁତ ଖୋଜିଲା। ଆଉ ଚିକେନ୍ ବନ୍ ଖାଇବାର ଯେ ମଜାଟା ଆଉ ହେଲାନି। ତ କହିହେବନି ଭଗବାନ କେତେବେଳେ କେରକମ ସିଚୁଏସନ୍ ଦେବେ। ତ ଯେତେ ହସେ, ଆକ୍ଚୁଆଲି ଠାକୁରଙ୍କର ଆଶୀର୍ବାଦ ନଥିଲେ, ଛୁଆ ତକିଆଟା ଦେନା ମା, ଠାକୁରଙ୍କର ଆଶୀର୍ବାଦ ନଥିଲେ ଏଇ ଜିନିଷ ସବୁ ସମ୍ଭବ ହୁଅନ୍ତାନି। ତା ସେଇ କାନରଟା ନେଇ ମୁଁ ଦେଖେଇ ଦେଉଛି। ତ ସବୁବେଳେ ଭାବେ ଯେ ସବୁ ଜିନିଷଟା ଦୁଃଖ ସୁଖ ମୁଁ ସବୁ ସେୟାର କରେ। ଏଠି ଦେ, ମୋ ଇଏକୁ ଦେ। ଗଧିକି ରାଗି ଯାଉଛି। ଗୁମା ଗୁମୁ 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 ଗୁମୁ। ତ ସେଇ ଜିନିଷଟା ମୁଁ ସେୟାର କରେ। ମୋତେ ଭଲ ଲାଗେ ଯେ ମୋ ଭଉଣୀ ଭାଇମାନଙ୍କ ସାଙ୍ଗରେ ସବୁ କଥା ହେଇତେ, ସେୟାର କରତେ, ଲାଇଫଟା ସେମିତି ଏନ୍ଜୟ କରତେ ଭଲ ଲାଗେ। କ'ଣ କରିବା, ଚାରିପାଖରେ ଘର ଚାରିପାଖରେ କେହି ନାହିଁ, କୁମକୁ ମୁହଁ ଚାହିଁକି ସମୟ କଟିବା ଭାରି କଷ୍ଟ। ତ ଗୋଟେ ଦେ, ଏଇଟା ମୁଁ ଦେଖି, ସେଇ ପ୍ଲେଟ୍ଟା ଦେ, ମୁଁ କ୍ୟାମେରାଟା ବ୍ୟାକ୍ କରିକି ଦେଖେଇ ଦେଉଛି। ତ ଏଇ ଯେ ଦେଖିପାରୁଥିବେ, ଏଇ ଦୁଇଟା ସୁନା ରିଙ୍ଗ ହଜି ଯାଇଥିଲା। ତାର କଲର୍ କାହିଁକି ଫେଡ଼୍ ହେଇଛି ମୁଁ କହୁଛି, ଷ୍ଟୋରିଟା ମୁଁ କହୁଛି। ଆମେ କାଲି ମାନେ କେମିତି ଜିନିଷଟା, ଏଇଟା ଗୁନଗୁନକୁ ତା ଠାକୁମା ଚୁଟି ପ୍ରକାର ଦେଇଥିଲେ, ନୂଆଟା ପୁରା, କିନ୍ତୁ ବର୍ତ୍ତମାନ ସେ କଲର୍ ଫେଡ଼୍ ହେଇଯାଇଛି। ହଠାତ୍ ମନେ ପଡ଼ିଲା ଯେ ମୋର ସେ ଜିନିଷଟା କେଠି ହଜିଯାଇଛି, ମାନେ କେଠି ରଖିଛି, ହଜିଯିବା ପର୍ଯ୍ୟନ୍ତ ଯାଇନାହିଁ। କିନ୍ତୁ ସେଇ ବନ୍ଦ କରିବା ଭିତରେ ମୋର ଖୋଜା ଖୋଜି ଚାଲିଲା। ଗଡ଼ରେଜରେ ତିନି ଚାରି ଥର ଖୋଲାଗଲା, ଭେଣ୍ଟି ବ୍ୟାଗ୍, ଗହଣା ସବୁ ଖୋଲାଗଲା। ମନି ପର୍ସରେ କାଳେ ରଖିଦେଇଥି। ଭେଣ୍ଟି ବ୍ୟାଗ୍, 7-8ଟା ଭେଣ୍ଟି ବ୍ୟାଗ୍ ସବୁ ମୋର ଏପଟ ସେପଟ କରିକି ମୁଁ ୟୁଜ୍ କରେ। ତ ସେଟା ମୁଁ ଖୋଲିକି ସବୁ ବାରମ୍ବାର ଛୁଆମାନେ ମୋର ଖୋଲିଲେ, ଦେଖିଲେ, ଥାକ ସବୁ ଖୋଲିଲେ, କିଛି ତ ମିଳିଲାନି। କିନ୍ତୁ ମାନେ ଏଇ 2 ମାସ ଭିତରେ ସେଟା ଗୋଟେ ଏମିତି ଜାଗାରେ ଥିଲା, ହଠାତ୍ ପାଇଥିଲି। ମୁଁ ହାଇରେ, ଏଇ ସୁନା ଜିନିଷଟା ରଖିଛି। ସେଥିପାଇଁ ମୋର ମନେ ପଡ଼ିଲା ଯେ କେଠି ଆଜି ରଖିଦେଲି, ପୁଣି ଆଉ ଥରେ ପାଇଲିନି। 2 ମାସ ପରେ ଥରେ ଗୋଟେ ଡବାରେ ଗୋଟେ କାନଫୁଲ ଥବୁ, ଇମିଟେସନ୍ କାନ ସାଙ୍ଗରେ ଗୋଟେ କାଗଜର ଗୁଡ଼ାଇକି ଏଇଟା ରଖିଦେଇଥିଲି। ହଠାତ୍ ଜାଣିବି ଭୁଲି ବି ଯାଇଥିଲି। ତାକୁ ଥରେ ପାଇକି ବି ଅବହେଳା କଲି, ଠିକ୍ରେ ରଖିଲିନି।
କାଲି କାହିଁକି କେଜାଣି ଭଗବାନଙ୍କର ଯେ ଅକସ୍ମାତ ଯେ ଲୀଳା ଯେ ଠାକୁରଙ୍କର କହିହେବନି। ଠାକୁରଙ୍କୁ ମୁଁ ସମସ୍ତେ କହନ୍ତି, ଦିଦି କେମିତି ଠାକୁରଙ୍କୁ ପାଇଛ? ତ ଗୋଟେ ଗୋଟେ ଏମିତି ଜିନିଷ ଘଟେ ତ ଜୀବନରେ, ସେଇଟା ମୁଁ ସେୟାର କରିଦେଲି। ନିଶ୍ଚିତ ଠାକୁରଙ୍କର ଏ ମହିମା ସେୟାର ନ କଲେ ହେବନି। ଖୋଜିଲେ, ବହୁତ ଖୋଜିଲେ ନା ଚିକେନ୍ ବନ୍ ଖାଇବାର ଟେଷ୍ଟ ହେଲା। ଛୁଆମାନେ, ସାନ ଝିଅ ଭଲ ଖାଇଲା, ରୂପାଲି ଟିକେ ମୋ ସାଙ୍ଗରେ ସବୁର ତାଳ ଦିଏ, ସେ ଛୁଆଟା ଭଲ ବିଚାରି ଖାଇପାରିଲାନି। ଇଏ ଖାଇଲା ରାଗି ଇଏ ହେଇକି ବହୁତ ପରେ ଖାଇଲା। ତାର କାନ୍ଦୁଛି କାହିଁକି ଜାଣିଛନ୍ତି? ମୁଁ ଗୀତଟା ବନ୍ଦ କରିଦେଇଛି, ମୋ କଥା ଶୁଣାଯିବନି। ତ ସବୁ ଭିତରେ ରାତି ଗଲା, ରାତିର ନିଦ ହେଲାନି, ଦେହ ହାତ ଥରିଲା। ହଜବେଣ୍ଡକୁ କହିଲି, ହଜବେଣ୍ଡ କହିଲେ ଏଆଇ କର, ସେ ତ ରାଗିବେ ନିଶ୍ଚିତ। ତାପରେ ରାତିରେ ଥରେ ଫୋନ୍ କଲେ, ମୁଁ କହିଲି ଯେ ମୋ ଦେହ ହାତ ଥରୁଛି, କାମ କରିପାରୁନି, ସିଲେଇ ବି କାଲି ଭଲ କରିପାରିଲିନି, ଥରୁଛି ଦେହ ହାତ, ମାନେ ମୁଣ୍ଡ କିଛି ମୁଁ ସିଲେଇ ମେସିନ୍ ପାଖରେ ବସି ମାନେ ଏ ଡବା ସେ ଡବା ସେ ଡବା ଖାଲି ଖୋଲୁଛି। ତ ଗଲା ସମୟ ରାତିରେ ବି ଠାକୁରଙ୍କୁ କହିଲି, ଠାକୁରେ କେମିତି ଏମିତି ଜାଗା ରଖିଦେଲେ ନା, ମୁଁ ଆସ୍ତେ ଆସ୍ତେ ସବୁ ଭୁଲି ଯାଉଛି, କିଛି ମୋର ମନେ ରହୁନି। ଆଉ କିଛି ଗୋଟେ ଅକସ୍ମାତ କର ପ୍ରଭୁ, ତମ ନୀଳା କିଛି ତ ଗୋଟେ କର, ମୁଁ ପାଇଯାଇ। ମୋ ଘର ଏତେ କଷ୍ଟରେ, ମୁଁ 10 ଟଙ୍କା ଏପଟ ସେପଟ ହେଲେ ନା ଭାରି କଷ୍ଟ ହୁଏ। ହଁ, ଆମେ ଲାଇଫଟାକୁ ଏନ୍ଜୟ କରି ସେଇ କଷ୍ଟରୁ, ମୁଁ ଜାଣିଛି ସେ କଷ୍ଟରୁ କେମିତି ଉପରକୁ ଉଠିଛି, ତେଣୁ ଭାରି କଷ୍ଟ ହୁଏ ଜିନିଷଟା ନ ହଜୁ ମୋ ସୁନା ଜିନିଷ। ଯା ତ ଗୋଟେ ଲେଗିନ୍ ପଡ଼ ମାମା। ତ ରାତି ଶୋଇଲେ, ସକାଳେ ଭୋର ବେଳକୁ ସାନ ଝିଅ ବି ଆଖି ଆପେ ଆପେ ଉଠି ପଡ଼ିଲାଣି, ବଡ଼ ଝିଅ ଉଠିକି ବସିଲା। ମୁଁ ବିଛଣାରେ ମିଟ ମିଟ ହେଇକି ତକିଆରେ ଚାହୁଁଛି ଯେ ପାଉନି, ପାଇମିନି ନା ଠାକୁରେ। ରାତିର ହଜବେଣ୍ଡକୁ ଯେତେବେଳେ କହିଲେ, ହଜବେଣ୍ଡ କହିଲେ ଗୋଟେ କାମ କର, ସାଇବାବାଙ୍କୁ କହ ଯେ ପାଇଯିବୁ, ଦେଖିବୁ, ସାଇବାବାଙ୍କୁ ସବୁ ଜଣେଇକି ଶୁହୁ। ମୁଁ ତ ପ୍ରତି ନିଶ୍ୱାସ ପ୍ରଶ୍ୱାସରେ ଏଇ ଠାକୁରଙ୍କୁ ରଖିଛି। ପ୍ରତି ଜିନିଷଟା ଯେ ରୋଷେଇ ବି କରେ ନା କାହିଁକି, ହସେ ନା ବସେ ନା, ସିଲେଇ କରେ ନା, ସିଲେଇ ଏମିତି କରୁଥିବି, ସିଲେଇ ମେସିନ୍ ମାଡ଼ୁଥିବି, ଠାକୁରଙ୍କୁ, ଠାକୁର ଏଇଟା ଏଇଟା ଜଲ୍ଦି ଜଲ୍ଦି କରିଦେଇ ଭଲର ଲୋକଙ୍କର ସବୁ ଠିକ୍ଠାକ୍ ହେଇଯାଉ, ସବୁଟା ମୁଁ ସେୟାର କରେ। ଠିକ୍ରେ ମୋ ଛୁଆମାନେ ଖାଆନ୍ତୁ, ମୋ ଛୁଆମାନଙ୍କ ଦେହ ଭଲ ଥାଉ, ସମସ୍ତେ। ରୂପାଲି ବି ଏମିତି, ମୋ ଘରେ 3 ଜଣ ଅଛନ୍ତି, ସେମାନଙ୍କୁ ଯେ ମୁଁ ମାନେ ରଖିଛି, ସବୁ ଜିନିଷଟା ଠିକ୍ଠାକ୍ ହଉ। ତ ଏମିତି ସକାଳେ ଉଠିଲି। ସକାଳେ ଉଠିଲା ପରେ ରୂପାଲି କ'ଣ କରେ, ରୂପାଲିର ଗୋଟେ ଡ୍ୟୁଟି, ସିଏ ମୋତେ ଯାହା କାମରେ ବି ତ ହେଲ୍ପ କରେ, ତା ସାଙ୍ଗରେ ସିଏ ସବୁ ଜିନିଷ ମୋର ଗୁଛେଇ ଦିଏ। ମାନେ ମୋ ଡ୍ରେସିଂ ଟେବୁଲଟା କି ମୋ ଥାକଟା, ଏଇସବୁ ମାନେ ଠୁକୁର ମୁକୁର କାମ କରେ। ସିଏ ତ ଛୋଟ ଛୁଆ, ରୋଷେଇବାସ କରିପାରେନି, ତ ସିଏ ଏଇସବୁ କାମରେ ମୋତେ ହେଲ୍ପ କରେ। ସମସ୍ତେ ମୋତେ କହନ୍ତି ଯେ ରୂପାଲି ଦିଦି କିଏ, ରୂପାଲି କିଏ? ରୂପାଲି ତ ରହିଛି, ମୁଁ ବହୁତ ଥର କହିଛି, ବେଳେବେଳେ ଆଉ କ୍ୱେଶ୍ଚନ୍ ଆନ୍ସର୍ ଦିଏନି। ତ ଯାହା ହଉ, ରୂପାଲି ମୋ ଡ୍ରେସିଂ ଟେବୁଲ୍ ହେକା ଝାଡ଼ି ଦିଏ, କେଇଠି କିସ ଥାଏ। ସିଏ ମାନେ ଏମିତି ଗୋଟେ ଝିଅ, ତାର ତା ଆଖରେ ଗୋଟେ ଛୋଟ ବିନ୍ଦୁ ଜିନିଷଟା ବି ପାର ହୁଏନି। କିନ୍ତୁ ସିଏ କ'ଣ କରିଛି ଜାଣିଛନ୍ତି? ସବୁ ଜିନିଷ କାଗଜପତ୍ର ଠୁଳେଇ ନେଇକି ସେଇଟା ନିଆଁ ଲଗେଇ ଦେଇଛି। ସକାଳେ ଯାଇକି ସେ ତା ମନ ଭିତରେ କହୁଛି, କାଳେ ଯଦି ମୁଁ ପୋଡ଼ି ଦେଇଛି। ମୁଁ କ'ଣ କରେ, ଯେତେ ଜରି କୁମକୁମର ପେମ୍ପର୍ସ ଜରି କି ଆଉ କ'ଣ ସବୁ ରହିଛି, ତ ସବୁଗୁଡ଼ା ମୁଁ କୁହେ ଗୋଟେ ଜାଗାରେ ନେଇକି ପୋଡ଼ିବୁ ଛୁଆ, ଗୋଟେ ଜାଗାରେ ଜରି ମରି ଏପଟ ସେପଟ ଉଡ଼ିଛି, ଆମେ ଯେତେଟା ପାରିବା ଆମେ ସେତେଟା ଠିକ୍ଠାକ୍ ରଖିବା ପରିବେଶକୁ ବୋଲି ମୁଁ ତାକୁ ଗୋଟେ ଜାଗାରେ ଜରି ସବୁ ପୋଡ଼ିବା ପାଇଁ କୁହେ। କାଗଜ ଫାଗଜ ଉଲଟା ପାଲଟା ଜିନିଷ ଯାହା ଆମର ମାନେ ଘରୁ ଅନାବାର୍ଯ୍ୟ ଜିନିଷ ଆମେ ପୋଡ଼ି ଦେଇ। ତ ସିଏ ପୋଡ଼ିଛି। ସକାଳେ ଉଠିକି ଫୁଲ ଟେକେ, ସିଏ ମୋର ଫୁଲ ବି ଟେକି ଦିଏ। ଟେକି ସାରିକି ମାନେ ଦୌଡ଼ିକି ଯାଇଛି ସେ ଜାଗାଟାରେ। ଏମିତି ଠାକୁରଙ୍କର ଅକସ୍ମାତ ମାନେ କରିସ୍ମା, ଛୁଆ ମୋର ପାଇଯାଇଛି। ସେଟା ଅଧା ପୋଡ଼ା ହେଇକି ପଡ଼ିଥିଲା, ଯାହା ହଉ ତାର ଗ୍ଲେଜ୍ ମାନେ ଟିକେ ଫେଡ଼୍ ହେଇଛି, ନୂଆ ଜିନିଷଟା ତ ଟିକେ କଲର୍ଟା ହେଇଛି, ତାକୁ ଟିକେ ସଫା କରିଦେଇକି ସାଙ୍ଗେ ସାଙ୍ଗେ ଆଜି ସଫା କରିବି, ସାଙ୍ଗେ ସାଙ୍ଗେ ରଖିବି। ଆଉ ସେଇ ସମୟଟା ଆପଣମାନେ ଚିନ୍ତା କରିପାରୁଥିବେ, ରାତି ସାରା ନିଦ ନହେଲା ପରେ ଗୋଟେ ଜିନିଷ ହଜିଯାଇଛି, ସକାଳେ ଯଦି ସେ ଜିନିଷଟା ମିଳିଯାଏ କେତେ ଖୁସି ଲାଗେ। ତ ସେଇଭଳିଆ ଖୁସି ମୋତେ ଲାଗିଛି। ଆଉ ମୁଁ ଖାଲି ଠାକୁରଙ୍କୁ ଯେମିତି ଚାହିଁକି, ମୁଁ ଠାକୁର ମୋତେ ମାନେ କ୍ଷମା କରିଦିଅ, ମୋ ଯଦି କେଠି ଭୁଲ ହେଇଥିବ ଆଉ ସେମିତି ଭୁଲ କରିବିନି, ମୁଁ ଆଗେ ତାକୁ ରଖିବି। ମୋ ମା ସବୁବେଳେ କହନ୍ତି, ସବୁ ଜିନିଷ ଯତ୍ନ କରିକି ରଖିବୁ, ମୁଣ୍ଡ ନେବୁ, ଏତେ ଅସ୍ଥିର ହେଇକି କାମ କରିବୁନି। ଆକ୍ଚୁଆଲି ମୋ ଜୀବନର ବ୍ୟସ୍ତତାଟା ହେଉଛି ମୋର ସବୁଠାରୁ ଖରାପ। ଏତେ ବ୍ୟସ୍ତ ହେଇଯାଏ ସବୁବେଳେ, କେଠି କିସ କରେ, କେଠି କିସ ରଖେ, ବ୍ୟସ୍ତ ହେଇଯାଉଛି, ଏକଲା ସବୁ ସମ୍ଭାଳିବା ଭାରି କଷ୍ଟ। ତ ହଁ, ରଖିଦେ। ତ ଦିନ ତ ଆରମ୍ଭ କରିଛି ଠାକୁରଙ୍କର ବହୁତ ଆଶୀର୍ବାଦ ନେଇକି, ବହୁତ ଆଶୀର୍ବାଦ ଅଛି, ଜାଣିପାରିଥିବେ। ଆଉ ମୁଁ ରୂପାଲିକି ସେଇଟା କହିଲି, ମୁଁ ଛୁଆ ଦେଖିଲି ତ ଠାକୁର କେମିତି ଅଛନ୍ତି, ତେଣୁ ଠାକୁର ଅଛନ୍ତି। ଚାଲନ୍ତୁ ପୁଣି ଆଜି ଦିନ ଆଗେଇବା। ଆଉ କାଲି ଯେ ଚିକେନ୍ ବନ୍ କରିଥିଲି, ମନ ତ ଭଲ ଲାଗିନଥିଲା। କାଲି ମାନେ ଶୁକ୍ରବାର ହଜବେଣ୍ଡ ଆସିବେ, ପରଦିନ ଅଛି ଭୋଟ ଅଛି ଆମର ଏଠି ବାଲେଶ୍ୱରରେ। ତ କାଲି ଆଉଥରେ ବନେଇବି ଆଉ ସମସ୍ତେ ଖୁସିରେ ଏନ୍ଜୟ କରିବା। ମନଟା ଭଲ ଲାଗିନଥିଲା, ମୁଁ କାଲି ଆଉଥରେ କରିବି। ବହୁତ ଭଲ ହେଇଥିଲା, ବହୁତ ଭଲ ହେଇଥିଲା, ଯେଉଁଟାକି ମୁଁ ସେୟାର କରିପାରିଲିନି। ମୋ ମନରେ ସେଇ ଖୁସିଟା ମୁଁ ଆପଣଙ୍କ ଆଗରେ ପ୍ରକାଶ କରିପାରିଲିନି, କାହିଁକିନା ମୋ କାନ ଫୁଲ ହଜିଯାଇଛି। ତ ସେଥିପାଇଁ ମନଟା ତ ଖରାପ ଥିଲା। ତ କାଲି ପୁଣି ଆଉଥରେ କରିବି, ଆଉଥରେ ବି ଖୁସି ହେବା। ମାନେ ଆପଣମାନେ ଚାହିଁଲେ କରିପାରିବେ, ଏଇଟା ଅଟାରେ ବି କରିପାରିବେ। ତ ଚାଲନ୍ତୁ, ଆଜି ତ ଦିନ ସୁରୁ କରିଛି, କିଛି ବି ହେଇନି, 10ଟା ପାର ହେଲାଣି।
ଏଇ ଜଷ୍ଟ ପୂଜା ସରିଲା। ପୂଜା ସରିବା ସାଙ୍ଗେ ସାଙ୍ଗେ ମୁଁ ଆପଣମାନଙ୍କୁ ସେୟାର କଲି। କୌଣସି ଜିନିଷ ମୁଁ ମୁହଁରେ ଦେଇନି। ମୁଁ କହିଲି ନା, ଆଗେ ମୋର ଭାଇ ଭଉଣୀ, ହଜବେଣ୍ଡକୁ ବି ଆଗେ ଫୋନ୍ କରିଦେଇଛି। ତ ଏଇ ଜିନିଷଟା ପାଇଯାଇଛି, ତ ବହୁତ ଭଲ ଲାଗିଲା। ସମସ୍ତଙ୍କ ଖୁସି ହେଲେ ଯେ ନା, ଠାକୁର ଅଛନ୍ତି, ଚାଲନ୍ତୁ ଆଗେଇବା। ମୁଁ ତ ବିଶ୍ୱାସ ରଖିଛି ଠାକୁର ଅଛନ୍ତି ବୋଲି। ଆପଣମାନେ ସେମିତି ସବୁ ଭରସା ରଖନ୍ତୁ ଆଉ ସତ୍ କର୍ମରେ, ସତ୍ ପଥରେ ଆଗେଇ ଚାଲିବେ, ନିଶ୍ଚିତ ଠାକୁରଙ୍କୁ ପାଇବେ। ଯେମିତିକି ଆଜି ସକାଳୁ ସକାଳୁ ପୁଣି ଆଉ ଥରେ ମୁଁ ଠାକୁରଙ୍କୁ ପାଇଲି ଯେ ଠାକୁର ମୋତେ ଦେଖେଇଦେଲେ ଯେ ମୁଁ ଅଛି, ମୁଁ ଅଛି ମିନୁ, ତୁ ଚାଲ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ରୋଷେଇ ତ କରିବା ପାଇଁ ହେବ। ସବୁ ଭିତରେ ମନ କଥା ତ ଜାଣିଲେ, ମୋର ସବୁ ଜିନିଷଟା ମୁଁ ସେୟାର କଲି କେମିତି ମୁଁ ଠାକୁରଙ୍କୁ ପାଏ। ବହୁତ ଖୁସି ଲାଗୁଛି ବହୁତ। ଆଜି ମାନେ ଆରମ୍ଭରୁ ଏଇ ସକାଳୁ ଆଖି ଖୋଲିଛି ଗୋଟେ ଖୁସିର ମାନେ ନେଇକି ଯେ ଠାକୁର କେତେ ମାନେ ଠାକୁର ମୋ ପାଖରେ କେମିତି ଅଛନ୍ତି। ମୋର ମାନେ ଏତେ ମାନେ ଇଏର ମୁଁ ମାନେ କହି ମୁହଁରୁ ମାନେ ମୋର ସେଇଟା ଭାଷା ବି ବାହାରୁନି ଯେ କେମିତି କହିବି। କାଲି ରାତିରେ ହିଁ କହିଥିଲି ଯେ ଠାକୁରେ କେଠି ମୋ ଜିନିଷଟା ମୁଁ ପାଇଯାଇ, କିନ୍ତୁ ଆଜି ତ ସକାଳେ ଆଖି ଖୋଲେ ଜିନିଷଟା ମିଳିଯାଉଛି, ଆଉ କହିବାର ନାହିଁ। ତ ସୁନ୍ଦର କଥା। ରୋଷେଇ କରିବା ପାଇଁ ହେବ। ପଜିଟିଭଲି ତ ସବୁ ହିଁ କରେ। ଭାତ ବସେଇ ଦେଇଛି, ଭାତ ଟିକେ ଫୁଟିଲେ ମୁଁ ବନ୍ଦ କରିଦିଏ, ତେଣୁ ଗ୍ୟାସଟା ବନ୍ଦ କରି ରଖିଛି। ବର୍ତ୍ତମାନ ଖାଲି ବାଇଗଣ ଭାଜିଛି। ଗରମ ଯେ ଗରମ, ମାନେ କଥା କହିବା ସାଙ୍ଗରେ ମୁହଁର ଝାଳ ଦେଖିପାରୁଥିବେ। ଆଳୁ କାଟିଛି, ଆଳୁ ଭଜା ହେବ। ବାଇଗଣ ଭଜା, ଆଳୁ ଭଜା, ଭାତରେ ପାଣି ଢାଳିକି ଆମେ ଖାଇବୁ ସମସ୍ତେ। ତ ଆଉ ବେଶୀ କିଛି କରିବିନି। ତା ସାଙ୍ଗରେ ସିଲେଇ ଆଉ ଦୁଇ ତିନିଟା ରହିଛି, ତାକୁ କମ୍ପ୍ଲିଟ୍ କରତେ ହେବ। ଆମ ରୂପାଲି ମୋ କାନଫୁଲଟା ଧୋଇ ଦେଇଛି। କାହିଁ ଛୁଆ?
ମୁଁ ଦେଲି ପଇସା ହେଲା ଆଉ ପଚାର।
ସେ ଖାସ୍ ବିରକ୍ତି ହେଉ କି କହୁଛି ମୁଁ ଦେଇଛି, ତମେ ଏବେ ଗଡ଼ରେଜ ରଖ। ତ ଏବେ ମୁଡ଼ିକି କାଗଜରେ ମୁଁ ନେଇନେଲି, ଗଡ଼ରେଜରେ ରଖିଦେଉଛି। ସାଙ୍ଗେ ସାଙ୍ଗେ ସଫା କରିଦେଲା ଛୁଆଟା ମୋର। ତ ଦେଖିଦେଉଛି ଗ୍ଲେସ୍ଟା ଖୋଲିଦେଲା। ରୂପାଲିର ବେଶୀ ଚିନ୍ତା ଥିଲା ଯେ ମା ନାନା ଜିନିଷଟା ପାଇଯାଉ।
ମୁଁ ଦେଖୁଛି ହେଲା।
ହଁ, ଏଇ ଯେ ଦେଖ, ଏଇ ଯେ ଜିନିଷଟା ଦେ, କାଗଜରେ ମୁଡ଼ି ଦେ। ମୁଁ ଆଉ ଡେରି କରିବିନି। ଠାକୁର ଦୁଇଟା ଚାନ୍ସ ଦେଇଥିଲେ ମୋତେ। ପ୍ରଥମ ଚାନ୍ସ ବି ମୋତେ ଦେଖେଇ ଦେଇଥିଲେ ଯେ ଏଇଟା ଏଇଠି ରହିଛି, ଦେଖ, ଏଇଟା ରଖୁନି। ପୁଣି ଦ୍ୱିତୀୟ ବାର ହଜେଇଲି, ତୃତୀୟ ବାର ଆଉ କିଛି ରିସ୍କ ନେବାର ନାହିଁ। ଆଗେ ମୁଁ ଯାଇକି ତାକୁ ଗଡ଼ରେଜ ରଖିବି, ତାପରେ ରୋଷେଇ କରିବି। ତ ଯାଉଛି ମୁଁ ଆଗେ ରଖିଦେଇ, ତାପରେ ବି ତ ଅଛି ଦିନ ସାରା କଥା ହେବା।
ବର୍ତ୍ତମାନ ଦେଖିପାରୁଥିବେ, ମୁଁ ସିଲେଇ କରିବା ପାଇଁ ବ୍ଲାଉଜ୍ କାଟୁଛି। ସବୁ ବ୍ଲାଉଜ୍ ଏଇଟା କାଟିଲେ ମୁଁ କରିବି। ତ କାମ ତ ସରିଗଲାଣି। ମାନେ ସକାଳେ ତ ଦେଖେଇଥିଲି ମୁଁ କ'ଣ କରୁଛି। ସାଦା ସିଧା ଗରମରେ ପଖାଳ ଭାତ, ଭଜା। ଆଉ ଏପଟେ ବର୍ତ୍ତମାନ କୁମକୁମକୁ ବି ଖୋଇ ଦେଇଛି, କାହିଁକିନା ନ ଖୋଇଲେ ସେ ମୋତେ ଏତିକି କାମ କରିବା ପାଇଁ ଦେବନି। ତ ଖୋଇ ଦେଇଛି। ସମସ୍ତେ ଏସି ଘରେ ବସିଯାଇଛୁ, କାହିଁକିନା ଏଇଟା ହିଁ ସେଇଠି ଟିକେ ଜାଗା ଅଛି, ମୁଁ ସେଇଠି ତଳେ ବସିକି କାଟୁଛି। ଟିଭିଟା ବି ବନ୍ଦ କରାହେଇଛି। ଏଇ ଯେ ଦେଖନ୍ତୁ କେମିତି ମୁହଁ କରିଛି, କୁଣ୍ଡେଇ ହେଉଛି ଦେହ ହାତ। ଆଉ ଦିଦି ବି ତାର କାମ ଶେଷ କରିକି ଆସିକି ମୋ ଘରେ ବସିକି ମୋବାଇଲ ଦେଖୁଛି। ତ ସମସ୍ତେ ବର୍ତ୍ତମାନ ଏସି ଘରେ।
ବର୍ତ୍ତମାନ ଟାଇମ୍ ହେଇଗଲାଣି 4:30। ବ୍ଲାଉଜ୍ କାମ ଯାହା ହେଇଛି, ଗରମର ମାନେ ଦ୍ୱିପହରେ ଖାଇକି ବି ଶୁଆ ହେଇଯାଉଛି। ତ ବର୍ତ୍ତମାନ ମୁଁ ଆଉ ମୋ ଦିଦି ଆସିଛୁ। ଦେଖନ୍ତୁ, ରେଡ଼ି ହେଇଗଲୁଣି। ଟିକେ ବାହାରେ କାମ ଅଛି, ମାର୍କେଟ ଯିବି ଟିକେ। ମାର୍କେଟରୁ ଆସିଲେ ପୁଣି ସିଲେଇ କରିବି। ଫ୍ୟାନ୍ଟା ମୁଁ ବନ୍ଦ କରିଦେଇଛି, ଏଇ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଇଛି। କିସ କହୁଛି ସେ? ନା ନା, ଉଠି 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 ସାରିଛି। ଏଇ ଯେ ସାଉଣ୍ଡ କାହିଁ କମ୍ କରିଦେଇଛି, ମା ମା ହେଉଛି। ତ ସିଏ ବର୍ତ୍ତମାନ ଖେଳନ୍ତୁ, ଆମେ ଆସି ମାର୍କେଟରୁ ଆସିଲେ କଥା ହବା। ଚାଲନ୍ତୁ ଦି, ଚାଲ।
ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା, ରାତି 8ଟା। ମାର୍କେଟିଂରୁ କରି ଆସିକି ସବୁ ଯାବତୀୟ କାମ ବି ସରିଲାଣି। ଆଉ ମୋ ଝିଅକୁ ଦେଖନ୍ତୁ, ପଖାଳ ଦେଇଛି। ପଖାଳ ସାଙ୍ଗରେ କ'ଣ ନେଇଛି, ମୁଁ ସେଇଥିପାଇଁ ଭିଡ଼ିଓଟା କଲି। ପଖାଳ ସାଙ୍ଗରେ ଚିପ୍ସ ଧରିକି ବସିଛି। ଆଳୁ ଭଜା ଆଉ ଆଳୁ ଚିପ୍ସ ନେଇକି ଖାଉଛି। ତାର ଖାଇବାର ବହୁତ କିଛି ମାନେ ନଖରାମି ରହିଛି। ତ ମୁଁ ସେ କହୁଛି, ମା ଭିଡ଼ିଓ କର। ମୁଁ ନା ନା, ସମସ୍ତେ ଜାଣନ୍ତୁ ଯେ ତୁ କେମିତି ଖାଉଛୁ। ବର୍ତ୍ତମାନ ପୁଣି କୁମକୁମକୁ ନେଇ ବସିଗଲି ଖୋଇବା ପାଇଁ। ତ ଦେଖିପାରୁଥିବେ, ଆଜି ତ ପଖାଳ। ତ ମୁଁ କହିଥିଲି ସେଇ ପଖାଳ, ଆଳୁ ଭଜା ଆଉ ବାଇଗଣ ଭଜା ରଖିଛି, ସମସ୍ତଙ୍କର ସେଇ ଖାଇବାର। ତ ଗରମରେ ଆଉ କ'ଣ କରିବି, ସବୁ କାମ ଏକା ଟାଣି ଟୁଣି ହୁଏନି। ତ ଏଇ ଯେ ବସିଯାଇଛି, ନଇଁ ପଡ଼ିଛି, ପଖାଳ ଭାତ ବି ଖାଏ। ମୁଁ ମୋ ଛୁଆକୁ ସବୁ ଖାଇବାର ଅଭ୍ୟାସ ରଖିଛି ଯେ ଏମିତି ଯେ ନୁହେଁ ଯେ କୌଣସି ଜିନିଷ ଖାଇପାରିବନି। କାରଣ ଜାଣିଥିବେ, ଏକଲା ଘରେ ଛୁଆକୁ ହଜାରେ ରକମ ମାନେ ଜୁତର କରିକି ଦେବାଟା ଭାରି କଷ୍ଟ, ଯେଉଁଟାକି ସବୁ ତ ବୁଝିବା ପାଇଁ ହେଉଛି ନା। ସେଥିପାଇଁ ବହୁତ ଭଉଣୀମାନେ ମୋତେ କହନ୍ତି ଯେ ତାକୁ ଦିଦି ଏମିତି ଦିଅ, ସେଟା କରିକି ଦିଅ। ମୁଁ ପାରେନି। ତ ସିଲେଇ ଗୋଟେ ଧରିଛି, ସେଟା ବି ତ ଛାଡ଼ି ପାରିବିନି। ତେଣୁ ସବୁଆଡ଼େ ନେଇକି ଆଡ଼ଜଷ୍ଟ କରିବା ପାଇଁ ହୁଏ।
ତ ଫ୍ରେଣ୍ଡସ୍, କୁକୁର କେମିତି ଭୁକୁଛନ୍ତି ଦେଖିପାରୁଥିବେ। ତ ରାତି ବହୁତ ହେଲାଣି, 12ଟା ପାଖାପାଖି ରାତି ହେଲାଣି। ଟିଭିରେ ଜି ସିନେମାରେ ଦେଉଛି, ଦି ସର୍ଜିକାଲ ଷ୍ଟ୍ରାଇକ୍ ଫିଲ୍ମ ଦେଉଛି। ତ ମୁଁ ସିଲେଇ ଯେ କାଟିଥିଲି, ଏଇ ରାତିର ଏଇ ଟାଇମ୍ ହେଲା ମୋତେ ସିଲେଇ କରିବା ପାଇଁ। ସିଲେଇ ଶେଷ ହେଲା, 12ଟା ପାଖାପାଖି ହେଲାଣି, ମାନେ 12ଟା ବାଜତେ 15 ମିନିଟ୍, 11ଟା 45 ହେବ। ଆଖି ବୁଜି ଆସିଛି ମୋର।
ତ ଦ୍ୱିପହର ଟିକେ ଶୋଇଥିଲି, ତ ସେଥିପାଇଁ ପେସେନ୍ସର କାମ କଲି, କାହିଁକିନା ମାର୍କେଟ ବି ଯାଇଥିଲି। ସବୁ କାମ ଭିତରେ ତ ବହୁତ କିଛି କାମ ହୁଏ, ଦେଖିଥିବେ ଛୁଆ। 12ଟା ବାଜିଲାଣି। ଦେଖନ୍ତୁ ମୋ ଘର 12ଟାର ଦୃଶ୍ୟ ଦେଖନ୍ତୁ। ଏଇ ଯେ ବସିଛି, ମୁଁ ବସିଛି ମାନେ ସିଏ ବସିଛି। ଆଉ ଏଇ ଘରେ ସୁବିଧା ଏତିକି ଯେ ସିଲେଇ ମେସିନ୍ଟା ଏଠିକି ନେଇ ଆସିଛି ବୋଲି ମୋତେ ଆଉ ଟେନସନ୍ ନାହିଁ। ମୁଁ ବାହାରେ ସେଠି ସିଲେଇ କରେ, ତ ସେଇଟା ଟିକେ ଅସୁବିଧା ହୁଏ। କୁମକୁମ ଏଠି କାନ୍ଦୁଥାଏ, ତ ମୁଁ ଅଛି, ସେ ସେଥିପାଇଁ ଚୁପ୍ ଅଛି। ତ ସବୁ କାମ ସରିଲା। ଆଉ ଆଜି ଦିନଟା ମୋ ପାଇଁ ଜୀବନର ବହୁତ ସ୍ମରଣୀୟ ଦିନ ହେବ, କାହିଁକି ନା ମୋର ହଜି ଯାଇଥିବା ଜିନିଷଟା ମୁଁ କାଲି ହଜିଲା। ଆଉ ଠାକୁରଙ୍କ ପାଖରେ ଏତେ ପ୍ରାର୍ଥନା କଲି ଯେ ସତ ଠାକୁର ମୋତେ ମାନେ ଖୋଜି ଆଣିକି ଦେଲେ। ଏଇଟା ଏ କଥାଟା ମୁଁ କେବେ ବି ଜୀବନରେ ଭୁଲିବିନି। ତ ପ୍ରତି ମୁହୂର୍ତ୍ତ ଆମର ଆକ୍ଚୁଆଲି ଗୋଟେ ଗୋଟେ ସ୍ମରଣୀୟ ଦିନ। ତ ଝିଅ ମୋର 11ଟା ମାନେ ବାଜିବା ପର୍ଯ୍ୟନ୍ତ ସେ କ'ଣ କରୁଥିଲା ଜାଣିଛନ୍ତି? 11ଟା 45 ହେଇଛି ବର୍ତ୍ତମାନ। ମୋ ଝିଅ ଦେଖନ୍ତୁ ଗୋଟେ ଡ୍ରଇଂ କରିଛି, ଦେଖନ୍ତୁ ନା ଠିକ୍ଠାକ୍ ହେଇଛି କି? ମୁଁ ତାକୁ କହିଲି, ଟିଭି ଦେଖିନି ନା ମୋବାଇଲ ଦେଖିନି, ତୁ ଗୋଟେ ଠାକୁରଙ୍କର ଚିତ୍ର କର। ଅବଶ୍ୟ ସେ ବଡ଼ ମୋବାଇଲରେ ଦେଖିକି ଆଙ୍କୁଥିଲା। କେତେ ସୁନ୍ଦର ଆଙ୍କିଛି। କହିଛି, ମା ବାପା ଆସିନେ ଦେଖାଯିବ। ଟିକେ ଆଖି ପାଖରେ ଟିକେ ସ୍କ୍ରେଚ୍ କରିଦେଲା, ତ ଛୋଟ ଛୁଆ ତ ଟିକେ ଗାର ପକେଇ ଦେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି। ଆଉ ଛୋଟବେଳେ ଯେତେବେଳେ ସେ ମୋତେ ହଇରାଣ କରୁଥିଲା, ମୁଁ ସେତେବେଳେ ତାକୁ ସବୁବେଳେ ଡ୍ରଇଂ ଖାତା ଆଉ ମୁଁ ଟିଭିଟା ଟିକେ ସାଉଣ୍ଡ କମ୍ କରିଦିଏ। ବହୁତ ଡ୍ରଇଂ ଖାତା ମାନେ ଆଉ କଲର୍ ସବୁ ସ୍କେଚ୍ ଆଣିକି ଦେଉଥିଲି ଯେ ଟିଭିରୁ ନିବୃତ୍ତ ଆଉ ମୋବାଇଲରୁ ନିବୃତ୍ତ ରହିକି ତୁ ଏଇସବୁ କାମ କର, ଯେତେ ଗାରଉଛୁ। ଖାଲି ସେ ଗାରଉଥାଏ ଏଠି ସେଠି, ତାର ଯାହା ମନ ହୁଏ। ଯାହା ହଉ, ଭଗବାନଙ୍କର ବହୁତ ମାନେ ବଡ଼ ଆଶୀର୍ବାଦ ଯେ ଛୋଟ ଛୋଟ ଛୁଆମାନେ ଏତେ ସୁନ୍ଦର ସୁନ୍ଦର ଆଙ୍କାଟା ନିଜେ ମାନେ ଦେଖିକି ମୋବାଇଲରୁ, ତ ମୁଁ ପାରିବିନି। ତ ମୋତେ ବହୁତ ଭଲ ଲାଗୁଛି। ମୋର ଇଚ୍ଛା ସେ ଠାକୁରଙ୍କ ପାଇଁ ଏମିତି ଆଙ୍କୁ, ବହୁତ ଭଲ ରହୁ। ଆଉ ଜାଣିଥିବେ, ଘର ଛୁଆମାନଙ୍କୁ ନେଇକି ରହିଛି, ଠାକୁର ଅଛନ୍ତି ବୋଲି ପ୍ରମାଣ ତ ଦେଖେଇଦେଲି। ବହୁତ ଭଲ ଲାଗୁଛି। ସବୁଦିନ ମନେ ରଖିବା କଥାଟା ଏଇଟା କହିଲି ମୁଁ। ତ ଗୋଟେ ଗୋଟେ ଦିନ ଏମିତି ସ୍ମରଣୀୟ ଦିନ, ମୁଁ ଯେଟାକି ମୋ ଭାଇ ଭଉଣୀମାନଙ୍କୁ ସେୟାର ନ କରିକି ରହିପାରିନି। କେତେ କୁକୁର ଭୁକୁଛନ୍ତି ରାସ୍ତାର। ଟାଉନର ଗୋଟେ ଏମିତି ଜିନିଷ ଆଉ ଏତେ ମାନେ ମୁଁ କହିପାରିବିନି। ଗାଁ ଠାରୁ ଟାଉନ୍ ବହୁତ ଡିଫରେନ୍ସ। କ'ଣ କରିବା, ଆସିକି ଯେତେବେଳେ ବସତି ସ୍ଥାପନ କରିଛେ, ଏଇଠି ଆମକୁ ରହିବା ପାଇଁ ହେବ। ତ ଆଜି ରାତିରେ ରଖିଦେଲି, କାଲି ପୁଣି ଗୋଟେ ସୁନ୍ଦର ସକାଳ ଦେଖି। ମାମା ବଜ ବଜ ଇ ଇ ଇ ଇ ଏଇ ଦେଖ ହସୁଛି। ମୁଁ ଶୋଇଲେ ସେ ଶୋଇବ। ତ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ମୁଁ ଆଉ ଫିଲ୍ମ ଦେଖିବିନି, ରଖୁଛି। ତ